ମଣ୍ଡା ପିଠା ଏମିତି ହେବା ଦରକାର, ଦେଖୁ ଦେଖୁ ତାର ମନ ହବ ଖାଇବାକୁ। ତା ସହିତ ଏତେ ନରମ ଆଉ ଏତେ ଟେଷ୍ଟି ହେବା ଦରକାର, ପାଟିରେ ପକଉ ପକଉ ମିଳିଯିବ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା ମଣ୍ଡା ପିଠା ଆଉ ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ଡିସ୍ ମଣ୍ଡା ପିଠା ଆଜି ଆମେ ବନେଇବା ଚାଉଳରେ, ସେ ପୁଣି ପୁରାପୁରି ନରମ ଆଉ ବହୁତ ହି ବଢିଆ ଟେଷ୍ଟି ପିଠା। ଚାଲନ୍ତୁ ବନେଇବା। ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ନେଇଛି ଗୋଟେ ଗ୍ଲାସ ଅରୁଆ ଚାଉଳ। ଘରେ ଯେକୌଣସି ବି ଚାଉଳ ଅଛି ବା ଅରୁଆ ଚାଉଳ, ଆପଣ ମୋଟା କି ପତଳା ଯାହା ବି ଥାଉ, ଆପଣ ତାକୁ ୟୁଜ୍ କରିପାରିବେ। ତା ସହିତ ଏଠି ଗଣ୍ଠ ଗ୍ଲାସ ହବ ମୁଗ ଡାଲି ନେଇଛି। ଏଇଟା ହେଉଛି ମାର୍କେଟରେ ମିଳୁଥିବା ମୁଗ ଡାଲି ବା କଞ୍ଚା ମୁଗ ଡାଲି। ଆପଣ ଚାହିଁଲେ ଗୋଟା ମୁଗ ଡାଲିକି ବତୁରେଇକି ମଧ୍ୟ ଏଇଟା କରିପାରିବେ। ଏବେ ଆମେ କ'ଣ କରିବା? ସେଇ ମୁଗ ଡାଲିକି ପାଣି ଦେଇକି ତାକୁ ବଢ଼ିଆ ସେ ଆମେ ବତୁରେଇ ଦେବା। 2ରୁ 3 ଘଣ୍ଟା ପାଇଁ ବତୁରେଇବା, ଯାହାଫଳରେ ମୁଗ ଡାଲିଟା ବଢ଼ିଆ ସେ ବତୁରିକି ଆମର ରେଡି ହେଇଯିବ। ଏବେ ଦେଖିଲେ ନା, ମୁଗ ଡାଲିଟା ଆମେ ପାଣି ପୁରେଇକି ତାକୁ ସାଇଡ୍ କରିଦେଇଛେ। ନେଇଥିବା ଚାଉଳ, ତାକୁ ବି ମଧ୍ୟ ପାଣି ପୁରେଇକି ବତୁରେଇ ଦେବା 2ରୁ 3 ଘଣ୍ଟା ପାଇଁ। ଏବେ ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଯାଇଛି। ମୁଗ ଡାଲି ଆମର ବଢ଼ିଆ ସେ ବତୁରି ଯାଇଛି। ତାକୁ 2ରୁ 3 ଥର ଧୋଇ ଦେଇଛି। ଯେତେକ ଉପରେ ଏକ୍ସଟ୍ରା ପାଣି ବା ଅସନା ପାଣି ଅଛି, ତାକୁ ଆମେ ବାହାର କରିଦେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ମୁଗ ଡାଲିକି ଛାଣି ଛାଣିକି ବା ପାଣି ଛାଣିକି ତା ଦେହରେ ସବୁ ଯାକ ପକେଇବେ। ଜମା ବି ପାଣି ଦେବେନି, ନହେଲେ ବ୍ୟାଟରଟା ପୁରାପୁରି ପତଳା ହେଇଯିବ। ମୁଗ ଡାଲିରେ ଅଲରେଡି ପାଣି ପୁରା ଅଛି। ଯଦି ଦରକାର, ଗୋଟେ ଚାମଚ ପାଣି ଦେଇକି ତାକୁ ବ୍ଲେଣ୍ଡିଂ ଜାର୍ରେ ବୁଲେଇ ଦେବେ। ପୁରାପୁରି ଦରଦରା କରି ବାଟିବେ, ଯେମିତି ହାତକୁ ଟିକେ ଖଦଡ଼ା ଲାଗିବ। ଜମା ବି ଚିକଣ କରିବେନି। ବ୍ୟାଟର ଯଦି ଚିକଣ ହେଇଯାଏ, ତାହେଲେ ପୁରଟା ଏତେ ଟେଷ୍ଟ ଲାଗିବନି। ଏବେ ଆମେ ଗ୍ୟାସରେ ଗୋଟେ ବଡ଼ ଜାଗା ବସେଇଦେବା। ତାପରେ ଏମିତି ଗୋଟେ ଷ୍ଟିମ୍ ଦେବା ପାଇଁ ଗୋଟେ ଛାଞ୍ଚ ରଖିଦେବା। ତାପରେ ଗୋଟେ କପଡ଼ା ରଖିଦେବା। ଚେଷ୍ଟା କରିବେ ଷ୍ଟିମ୍ର ଜାଗାଟା ଟିକେ ବଡ଼ ନେବା ପାଇଁ, ନହେଲେ ବ୍ୟାଟରଟା ସବୁ ଯାକ ଉତୁରିକି ତଳେ ପଡ଼ିବ। ସେଇଟା ଟିକେ ଧ୍ୟାନ ଦେବେ। ନହେଲେ ଆପଣ ଆକୁ ଇଟଲି ଛାଞ୍ଚର ଯୋଉ ଛାଞ୍ଚ ଅଛି ବା ଜାଗାରେ, ସେଥିରେ ଆପଣ ଆକୁ ସିଝେଇ ବା ଷ୍ଟିମ୍ ଦେଇପାରିବେ। ମୁଁ ଲୁଣ ପକେଇବାକୁ ଭୁଲି ଯାଇଛି, ତେଣୁ ଏଠି ଟିକେ ଲୁଣ ପକେଇକି ସବୁ ଜାଗା ଆଉଥରେ ବଢ଼ିଆ ସେ ଗୋଳେଇ ଦେଲି। ଏଇଟା ସିଝିନି, ତେଣୁ ଆରାମସେ ଏଇଟା ଗୋଳେଇ ହେଇଯାଉଛି। ଆପଣ କିନ୍ତୁ ଲୁଣ ପକେଇକି ତାକୁ ଡାଇରେକ୍ଟ ବସେଇ ଦିଅନ୍ତୁ। ଏବେ ଆମେ ସବୁ ଯାକ ବଢ଼ିଆ ସେ ଚାରିପଟୁ ସ୍ପ୍ରେଡ୍ କରିଦେବା। ଆଉ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ପୁରା ଷ୍ଟିମ୍ ଦେଇଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ବଢ଼ିଆ ସେ ପୁରା ଷ୍ଟିମ୍ ହେବା ପାଇଁ। ଏବେ ଦେଖନ୍ତୁ, ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ତାକୁ 10ରୁ 15 ମିନିଟ୍ ପାଇଁ ସାଇଡ୍ କରିଦେଇଛି। ଏଇ ଭିତରେ ଚାଉଳ ବି ଆମର ବଢ଼ିଆ ସେ ବତୁରି ଯାଇଛି। ଚାଉଳକୁ 2ରୁ 3 ଥର ପାଇଁ ବଢ଼ିଆ ସେ ଧୋଇ ଦେଇଛି ମଧ୍ୟ। ଏଇଠି ଆମେ ପାଣିର ମେଜରମେଣ୍ଟ କରିବା। ଏଇ ଗ୍ଲାସରେ ଆମେ ମାପିକି ଚାଉଳ ନେଇଥିଲେ, ତେଣୁ ସେଇ ଗ୍ଲାସରେ ମାପିକି 2 ଗ୍ଲାସ ପାଣି ନେଇଯିବା ଜନ୍ତିବା ପାଇଁ। ତା ସହିତ ଆଉ 1/4 କପ୍ ପାଣି ସେଥିରେ ନେଇଯାଇଛି ତାକୁ ବାଟିବା ପାଇଁ। ଏଇ ପାଣି ହିଁ ସବୁ ଯାକ ଜିନିଷ ଆପଣ ବ୍ୟବହାର କରିବେ, ଯେବେ ବାଟିବେ, ଯାହା ବି କରିବେ, କିନ୍ତୁ ଏକ୍ସଟ୍ରା ପାଣି ଦେବେନି, ନହେଲେ ବ୍ୟାଟରଟା ପୁରାପୁରି ପତଳା ହେଇଯିବ ଆଉ ଆମର ପିଠାଟା ଜମା ବି ନରମ ରହିବନି ବା ପରଫେକ୍ଟ ଆସିବନି। ଏବେ ଆମେ କ'ଣ କରିବା? ସବୁ ଯାକ ଚାଉଳକୁ ଛାଣି ଛାଣିକି ଗୋଟେ ବ୍ଲେଣ୍ଡିଂ ଜାରରେ ପକେଇଦେବା। ଏ ଯୋଉ ପାଣି ମାପିକି ରଖିଥିଲେ, ସେଇଥିରୁ ଅଳ୍ପ ଟିକେ ପାଣି ଦେଇକି ବଢିଆ ସେ ଗୋଟେ ଚିକଣ ପେଷ୍ଟ ଆମେ ବନେଇଦେବା। ଜମା ବି ଖଦଡ଼ା କରିବେନି। ଅଧିକ ପାଣି ଦେଲେ ବ୍ୟାଟରଟା ପୁରାପୁରି ଚିକଣ ହବନି। ତେଣୁ ଅଳ୍ପ ପାଣି ଦେଇକି ତାକୁ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଯଦି ଗ୍ରାଇଣ୍ଡର ଜାରକୁ ଧୋଇବାକୁ ଚାହୁଁଛନ୍ତି, ତାହେଲେ ଯୋଉ ପାଣି ଆମେ ମାପିକି ଦେଇଥିଲେ, ସେଇଥିରୁ ପାଣି ନେଇକି ଆପଣ ତାକୁ ଧୋଇପାରିବେ। ବ୍ୟାଟରଟା ପତଳା ହେଲେ ଚଳିବ, କିନ୍ତୁ ପାଣି ସେଇଥିରୁ ହିଁ ମାପିକି ନେବେ। ଏବେ ଆମେ କ'ଣ କରିବା? ସବୁ ଯାକ ବଢିଆ ସେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ମାପିକି ନେଇଥିବା ପାଣି ସବୁ ଯାକ ଆମେ ସେଥିରେ ପକେଇଦେବା। ଏବେ ସେଥିରେ ଟିକେ ଲୁଣ ପକେଇବା, ତା ସହିତ ଅଳ୍ପ ଟିକେ ଚିନି ଦେବା। ଲୁଣ ଚିନି ପକେଇବା ଦ୍ୱାରା ମଣ୍ଡା ପିଠା ଟେଷ୍ଟଟା ପୁରାପୁରି ବାଲାନ୍ସ ଆସେ ଆଉ ଗୋଟେ ବଢିଆ ଟେଷ୍ଟ ଆସିଥାଏ। ତା ସହିତ ଏଠି ଆମେ ପକେଇଦେବା ଗୋଟେ ଚାମଚ ଘିଅ। ଯଦି ଆପଣ ଘିଅ ଖାଆନ୍ତିନି, ତାହେଲେ ଆ ଜାଗାରେ ତେଲକୁ ମଧ୍ୟ ପକେଇ ପାରିବେ। ଏବେ ଦେଖନ୍ତୁ, ପାଣି ବଢିଆ ସେ ଫୁଟିବାକୁ ଲାଗିଲାଣି। ପାଣି ବଢିଆ ସେ ଟକମକ ହେଇକି ଫୁଟି ସାରିଲା ପରେ, ତାପରେ ଗୋଳେଇକି ରଖିଥିବା ବ୍ୟାଟରକୁ ସବୁ ଯାକ ଉପରେ ଗୋଟେ ହାତରେ ପକାନ୍ତୁ ଆଉ ଗୋଟେ ହାତରେ ଚାମଚ ସାହାଯ୍ୟରେ ଗୋଳାନ୍ତୁ। ଫଟାଫଟ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ତେଣୁ ଗ୍ୟାସର ଫ୍ଲେମକୁ ପ୍ରଥମେ ହାଇ କରିଦିଅନ୍ତୁ। ସବୁ ଯାକ ବଢିଆ ସେ ଫୁଟି ସାରିଲା ପରେ ତାପରେ ଗ୍ୟାସର ଫ୍ଲେମକୁ ସ୍ଲୋ କରନ୍ତୁ। ଏଇ ଦେଖିଲେ ନା, ବଢିଆ ସେ ଆପଣଙ୍କୁ ପୁରାପୁରି ସ୍ପିଡରେ, ଜମା ବି କଟ୍ କରିନି, ବଢିଆ ସେ ଆପଣଙ୍କୁ ଯନ୍ତଣୀ କେମିତି ବନା ହଉଛି ଦେଖିଲି। ପୁରାପୁରି ଗୋଟେ ବଢିଆ ଡୋ ଆମର ବନେଇକି ରେଡି ହେଇଗଲାଣି ମାତ୍ର 2ରୁ 3 ମିନିଟ୍ ଭିତରେ। ହେଲେ ଯନ୍ତଣୀ ଟିକେ ଟିକେ କଞ୍ଚା ଅଛି, ତାକୁ କଣ କରିଥିଲି, ଢାଙ୍କୁଣୀ ଦେଇକି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଯନ୍ତଣୀ ଆମର ପୁରାପୁରି ପରଫେକ୍ଟ ବନିଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଭିତରେ ଦେଖନ୍ତୁ, ମୁଗ ଡାଲି ଯୋଉ ସିଝିବାକୁ ଆମେ ଛାଡ଼ିଥିଲେ, ପୁରାପୁରି ବଢିଆ ସେ ଶୁଖି ଯାଇଛି, ମାନେ ଉପରୁ ବଢିଆ ସେ ଷ୍ଟିମ୍ ହେଇଯାଇଛି, ଜମା ବି ପାଣି ନାହିଁ। ଏବେ ଆମେ କଣ କରିବା? ସବୁ ଯାକ ଗୋଟେ ପ୍ଲେଟକୁ ବାହାର କରିଦେବା। ଆରାମସେ କପଡ଼ାକୁ ଟେକି ଆଣିବା ଆଉ ତାକୁ ପୁରାପୁରି କପଡ଼ାରୁ ବଢିଆ ସେ ତାକୁ ଛଡେଇଦେବା। ପୁରାପୁରି ତତଲା ଅଛି, ଜମା ବି ହାତ ମାରିବେନି। ଧୀରେ ଧୀରେ କରି ତାକୁ ଛଡେଇବେ ଆଉ ତାକୁ ପୁରାପୁରି ଥଣ୍ଡା ହେବାକୁ ଦିଅନ୍ତୁ କିମ୍ବା ଅଳ୍ପ ଉଷୁମ ଥିଲେ ମଧ୍ୟ ତାକୁ ଆପଣ ହାତରେ ଖଣ୍ଡ ଖଣ୍ଡ କରିପାରିବେ।
ମୁଗ ଡାଲି ଏଠି ପୁରାପୁରି ଥଣ୍ଡା ହେଇଯାଇଛି। ହାତରେ କ'ଣ କରିବା, ଯୋଉ ବଡ଼ ପିସ୍ ଅଛି ତାକୁ ପୁରାପୁରି ଛୋଟ ଛୋଟ କରିକି ଭାଙ୍ଗିଦେବା। ଯଦି ବା ଭାଙ୍ଗୁନି, ନେକ୍ସଟ ପ୍ରୋସେସ ଆମେ ଯୋଉ ଆପ୍ଲାଏ କରିବା, ସେଥିରେ ପୁରାପୁରି ବଢିଆ ସେ ଗୋଟେ ପୁରା ବନିକି ରେଡି ହେଇଯିବ। ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ବଢିଆ ସେ ଗରମ ହେଲା ପରେ ମିଠା ପାଇଁ ଆମେ ପକେଇବା ଏଠି ଗୁଡ଼। ଆ ଜାଗାରେ ଆପଣ ଚିନି ୟୁଜ୍ କରିପାରିବେ, ହେଲେ ଗୁଡ଼ର ପିଠାରେ ଯୋଉ ମଣ୍ଡା ପିଠାର ଯୋଉ ଟେଷ୍ଟ ଥାଏ, ଚିନିରେ ନଥାଏ। ଗୁଡ଼କୁ ଆମେ କଣ କରିବା, ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଗୁଡ଼ ଆମର ବଢିଆ ସେ ମେଲ୍ଟ ହେଇଯାଇଛି। ଏଠି ନେଇଛି କିଛି ନଡ଼ିଆ, କିଛି କଟା ନଡ଼ିଆ ସହିତ କୋରା ନଡ଼ିଆ। ଆପଣଙ୍କୁ ଯୋଉଟା ପସନ୍ଦ, ଆପଣ ସେଇଟା ଅଧିକ ଆପ୍ଲାଏ କରିପାରିବେ। ସବୁ ଯାକ ଗୁଡ଼ ଦ୍ୱାରା ବଢିଆ ସେ ଆମେ କଣ କରିବା, ଗୋଳେଇ ଦେଲେ। ତା ସହିତ ଏଠି ଆମେ ପକେଇବା ଚୁନା ଚୁନା କରିକି ରଖିଥିବା ମୁଗ ଡାଲି। ସବୁ ଯାକ ମୁଗ ଡାଲିକି ଆମେ କଣ କରିବା, ଏକାଥରେ ପକେଇଦେବା ଆଉ ତାକୁ ଧୀରେ ଧୀରେ କରିକି ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ବଢିଆ ସେ ଆମେ ଗୋଟେ ପୁର ବନେଇବା। ଆଜିର ଏଇ ମଣ୍ଡା ପିଠା ରେସିପି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତରେ ଏଇ ପ୍ରୋସେସରେ ଆପଣ ଘରେ 10 ପରି ମଣ୍ଡାକୁ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଗ ଡାଲି ଟିକେ ଟିକେ ଗୋଟାଳିଆ ଅଛି। ତାକୁ ଏବେ ପିଠା ପତା ସାହାଯ୍ୟରେ ପୁରାପୁରି ଚୁନା କରିଦେଇଛି। ଏବେ ସେଥିରେ ଆମେ ପକେଇବା ଗୁଜୁରାତି ଗୋଲମରିଚର ଗୁଣ୍ଡ। ସବୁ ଯାକ ବଢିଆ ସେ ଗୋଳେଇ ଦେଇଛି। ପୁରା ଆମର ବଢିଆ ସେ ପୁରାପୁରି ଗୋଟେ ବଢିଆ ବାସ୍ନାର ପୁରା ଆମର ରେଡି ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଭିତରେ ଦେଖନ୍ତୁ, ଆମର ଯୋଉ ବନେଇଥିବା ଯନ୍ତଣୀ ମଧ୍ୟ ପୁରାପୁରି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ହାତ ଓଦା ହେଇକି, ନହେଲେ ଘିଅ ହାତ କିମ୍ବା ତେଲ ହାତ ହେଇକି ତାକୁ ବଢିଆ ସେ ଦଳନ୍ତୁ। ଏଠି ଦେଖିଲେ ନା, କେତେ ସଫ୍ଟ ଆଉ କେତେ ନରମ ହେଇଛି। ପୁରାପୁରି ଯେମିତି ଆମେ ଅଟା ଦଳୁଛେ, ସେଇଭଳିଆ ଆମର ଚାଉଳର ଯନ୍ତଣୀଟା ପୁରାପୁରି ଆରାମସେ ଦଳି ହେଇଯାଉଛି। ମେଜରମେଣ୍ଟରେ କରିବେ, ଦେଖିବେ ମଣ୍ଡା ପିଠା କେବେ ବି ଆପଣଙ୍କର ଖରାପ ହବନି। ଘରେ ଥରେ ଏମିତି ମଣ୍ଡା ପିଠା ବନାନ୍ତୁ ଆଉ ମତେ ବନେଇ ସାରିଲା ପରେ ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଆପଣଙ୍କର ମଣ୍ଡା ପିଠା ବନିଲା। ଏବେ ଚାଲନ୍ତୁ ପିଠା ବନେଇବା। ଗୋଟେ ଛୋଟ ଗୁଳା ନେଇଯିବେ ଆଉ ତାକୁ ଚାରିପଟୁ ବଢିଆ ସେମିତି ମଝିରୁ ଖାଲ କରିବେ। ମଝିରେ ଆମେ ମୁଗ ଡାଲିର ପୁରକୁ ସବୁ ଯାକ ଭରିଦେବା। ପୁର ଟିକେ ଅଧିକ ଦେବେ, ଖାଇବାକୁ ଟିକେ ଟେଷ୍ଟ ଲାଗିବ। ଆଉ ଫଳିକି ଯେତେ ସମ୍ଭବ ସେତେ ପତଳା କରନ୍ତୁ, ମଣ୍ଡା ପିଠାଟା ଆଉ ଟିକେ ଟେଷ୍ଟ ଲାଗିବ। ଉପରୁ ଏମିତି ଯୋଉ ଏକ୍ସଟ୍ରା ପାର୍ଟ ଅଛି, ତାକୁ ଆମେ ବାହାର କରିଦେବା ଆଉ ସାଇଡରୁ ସବୁ ଯାକ ଚିକଣ କରି ହାତରେ ଗୋଲ ବନେଇଦେବା, ଯାହାଫଳରେ ମଣ୍ଡା ପିଠାଟା ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏଠି ଆମର ଗୋଟେ ମଣ୍ଡା ପିଠା ରେଡି ହେଇଗଲାଣି। ସେମ୍ ପ୍ରୋସେସରେ ଆମେ ସବୁ ଯାକ ମଣ୍ଡା ପିଠାକୁ ରେଡି କରିଦେବା। ଆଜିର ଏ ମଣ୍ଡା ପିଠାଟା ଯିଏ ବି ଖାଇବ, ସେ ଆପଣଙ୍କ ତାରିଫ ନ କରିକି ରହିପାରିବନି। ଏହି ଭିତରେ ଆମ ସବୁ ଯାକ ମଣ୍ଡା ପିଠା ବନିଗଲାଣି। ଏବେ ଚାଲନ୍ତୁ ଯିବା ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ନେଇଛି ଏଠି ମୁଁ ଇଟିଲି ଛାଞ୍ଚ। ତା ଭିତରେ ଏମିତି ଗୋଟେ ଏକ୍ସଟ୍ରା ଷ୍ଟିମର ଆସୁଛି। ଆପଣ ଚାହିଁଲେ ଡେକ୍ଚିରେ କିମ୍ବା ହାଣ୍ଡିରେ କିମ୍ବା ଆପଣଙ୍କ ପାଖରେ ଯଦି ଷ୍ଟିମର ଅଛି, ସେଇଥିରେ ଆପଣ ଷ୍ଟିମ୍ ଦେଇପାରିବେ ନା ଡେକ୍ଚିରେ କପଡ଼ା ବାନ୍ଧିକି ମଧ୍ୟ ଷ୍ଟିମ୍ ଦେଇପାରିବେ। ଷ୍ଟିମରରୁ ଅଧିକ ଜଲ୍ଦି ଛାଡ଼ିବା ପାଇଁ ଏଠି ଗୋଟେ ଓଦା କପଡ଼ା ନେଇଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି, ତାହେଲେ ତଳେ କଦଳୀ ପତ୍ର ରଖିଦିଅନ୍ତୁ। ତା ଉପରେ ଯେତିକିଟା ମଣ୍ଡା ପିଠା ଧରୁଛି, ତାକୁ ଆପଣ ବସେଇ ଦିଅନ୍ତୁ। ଷ୍ଟିମ୍ ଦେବା ପାଇଁ ବେଶୀ ସମୟ ଲାଗେନି। 3ରୁ 4 ମିନିଟ୍ ଭିତରେ ବଢିଆ ସେ ଷ୍ଟିମରରେ ଆମର ପିଠା ବନିକି ରେଡି ହେଇଯାଇଛି। ଅଲରେଡି ବଢିଆ ସେ ଜନ୍ତା ହେଇଛି, ତେଣୁ ବେଶୀ ସମୟ ଲାଗିଲାନି। ଦେଖିଲେ ନା, କପଡ଼ା ପକାଇବା ଦ୍ୱାରା ଆରାମସେ ପୁରାପୁରି ଜାଗାରୁ ଛାଡ଼ିଗଲା, ତଳେ ଜମା ବି ଲାଗିଲାନି। ନେକ୍ସଟ ଯେତେବେଳେ ଆପଣ ପିଠା ବନେଇବେ, ସେମ୍ ପ୍ରୋସେସରେ ଆରାମସେ ବନେଇ ପାରିବେ। ଏଠି ଆମର ପୁରାପୁରି ଟେଷ୍ଟି ମଣ୍ଡା ପିଠା ରେଡି ହେଇଗଲାଣି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।